କଟକ ସହରରେ ନିଆରା ରୂପେ କଟକବାସୀ ପାଳିଲେ ହୋଲି। କହିବାର କାରଣ ହେଉଛି, କଟକ ହେଉଛି ହଜାର ବର୍ଷର ଭାଇଚାରା ସହର। ଏଇ ଭାଇଚାରା ସହର ଭିତରେ ଇଏ ଦେଖୁଥିବେ, ହୋଲିଟା ଯେତେବେଳେ ଆସେ ସମସ୍ତେ ଭାଇମାନେ ଏକତ୍ରିତ ହୁଅନ୍ତି। ତ ବଡ଼ କଥା ହେଲା, ରଙ୍ଗ କୁହନ୍ତୁ, ମିଠା କୁହନ୍ତୁ କି ଭୋଜି ଭାତ କୁହନ୍ତୁ, ଗୋଟେ ପସରା ଜମେ। ମୁଁ ଦେଖେଇବି କିଭଳି ଭାବେ ହୋଲି ପାଳୁଛନ୍ତି। ତ କିଛି ବେଙ୍ଗଲୀ ସମ୍ପ୍ରଦାୟର ଲୋକ ଏବଂ ଓଡ଼ିଆ ସମସ୍ତେ ମିଶିମୁଶାକିନା ଗୋଟେ ବଡ଼ ଧରଣର ହୋଲି ପାଳୁଛନ୍ତି। କିଛି ଆମେ କଥା ହେବା, ଟିକେ ପ୍ରତିକ୍ରିୟା ରଖିବା କେମିତି ହୋଲି ପାଳୁଛନ୍ତି। ସାର୍, ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ଶାନ୍ତିବ୍ରତ ବୋଷ, ନୂଆପଡ଼ା ବାସିନ୍ଦା। ଏଠିକା ସାଙ୍ଗ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧରି ଏ ଏରିଆର ସବୁଯାକ ଅଞ୍ଚଳରେ ବହୁତ ବଢ଼ିଆ ହୋଲି ପାଳନ ହୁଏ।
ତ ବଡ଼ କଥା ହେଉଛି, କେମିତି ଆପଣ ହୋଲି ପାଳୁଛନ୍ତି? ସବୁଆଡ଼େ ତ ଅଲଗା ପ୍ରକାର ପାଳନ କେମିତି ପାଳୁଛନ୍ତି?
ଏଠି ଆମର ଆମେ ଏଠି ବହୁତ ସାଙ୍ଗ ଦୋସ୍ତି ଭିତରେ ବହୁତ ଏନ୍ଜୟ କରୁ ଆଉ ଭାଇମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ, ବହୁତ ନିଜ ନିଜ ଭାଇଙ୍କ ଭିତରେ ଆମେ ବହୁତ କୋଅପରେସନ୍ ଥାଏ। ସେଇପାଇଁ ପ୍ରତିବର୍ଷ ଏଇ ଦିନକୁ ଅପେକ୍ଷା କରିଥାଉ। ଆମେ ବହୁତ ଭାଇମାନଙ୍କ ସାଙ୍ଗରେ ମିଶି ବହୁତ ଫୁଲି ଏନ୍ଜୟ କରୁ।
କ'ଣ କହିବେ, କେମିତି ହୋଲି ପାଳୁଛନ୍ତି?
ଆଜ୍ଞା, ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାଇମାନଙ୍କ ସାଙ୍ଗରେ ମିଶିକି ଟିକେ ହୋଲି ପାଳନ ହେଉଛି ଆଉ ଅବିରରେ ମୁଣ୍ଡ ଫଟା ନାହିଁ, ଅବିରରେ ରଙ୍ଗ ହେଉଛି ଆଉ।
ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡ଼ଲାଇନ୍ ଚାଲିଛି, ଜାରି କରାହେଇଥିଲା, ତାକୁ ଆପଣମାନେ କେମିତି ପାଳୁଛନ୍ତି?
ଜୟ ଜଗନ୍ନାଥ। କ'ଣ କରାଯିବ, ଆମର ଦୁର୍ଭାଗ୍ୟ ଯେ ହୋଲି ଆମର ଏତେ ବଡ଼ ଗୋଟେ ପର୍ବ, ଯାହାକୁ ମାନେ ଗଭର୍ଣ୍ଣମେଣ୍ଟ ଆମମାନଙ୍କ ଉପରେ ଜବରଦସ୍ତି ଥୋପୁଛି ଯେ ତୁମେ 12ଟା ଭିତରେ ହୋଲି ସାରିବ। ସେଇଭଳିଆ ମାନ୍ୟତା ମିଳୁନି ଯେଉଁଭଳିଆ ତାକୁ ମିଳିବା ଦରକାର। ଅନ୍ୟ ଧର୍ମ
ନିଶ୍ଚୟ ରୂପେ ଦେଖୁଥିଲେ, ଆମେ କଥା ହେଉଥିଲେ ଯେଉଁ ଭାଇମାନଙ୍କ ସହିତ, ହୋଲିଟି ଏମାନେ କେମିତି ପାଳନ କରୁଛନ୍ତି। ଇଏ ହେଉଛି ଗୋଟେ ହର୍ବଲ ଅବିରରେ ଏମାନେ ହୋଲି ପାଳନ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ମୁଁ ଦେଖେଇବି, ମୋ କ୍ୟାମେରାମ୍ୟାନକୁ କହିବି କି ଇଏ ହେଉଛି, ଦେଖନ୍ତୁ, ଏଇ ଯେଉଁ ହୋଲି ପାଳନ କରାହେଉଛି, ଇଏ ଦେଖିପାରୁଥିବେ କିଭଳି ଭାବେ ଏଠି ଫାୟାର ସ୍ପ୍ରେ କରାହେଉଛି ଏବଂ ଏ ଯେଉଁ ହୋଲିକି ଏମାନେ କିଭଳି ଭାବେ ସେଲିବ୍ରେସନ୍ କରୁଛନ୍ତି, ଏହା ଦେଖିଛନ୍ତି ଆପଣ ସିଧାସଳଖ କଟକରୁ।
ମୋ ନାଁ ସୌମ୍ୟ ମହାନ୍ତି। ଆଉ ମୁଁ ଏମିତି ଆଜି ହୋଲି ଏତେ ବଡ଼ ପର୍ବ, ଆଜି ଟିକେ ନାକୁ ସୁଖ କରିବାକୁ ବାହାରିଛି। ଆଉ ହୋଲିରେ କେମିତି ଆମେ ସୁଖ କରିବୁ ଟିକେ ସାଙ୍ଗ ଫାଙ୍ଗ ସବୁ ମିଶିକି ହେଲା। ସାଙ୍ଗ ତ ଆଉ କ'ଣ, ସବୁ ସାଙ୍ଗ ଭିତରେ ଆଜି ଗୋଟେ ସମୟ ଅଛି ଆମମାନଙ୍କୁ, ନହେଲେ ସବୁବେଳେ ତ ସେବା, ଆଜି ବି ଗୋଟେ ପ୍ରକାର ସେବା। ଆଉ ଇଏ ଏଇଟା ଭଗବାନଙ୍କ ଗୋଟେ ପୁରୁଣା ରୀତି ଥିଲା। ହଁ, ଏଇଟା ରାଧାକୃଷ୍ଣଙ୍କ ରୀତି।
ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନଟି ହେଇଛି?
ସରକାର ତରଫରୁ ଯେଉଁ ଗାଇଡ଼ଲାଇନଟା ଅଛି, ଆମେ ତ ସରକାରଙ୍କ ତରଫରୁ ସବୁ ପାଳନ କରୁ। ଆଉ ଆମେ ସବୁବେଳେ ସରକାରର ପ୍ରଶଂସାରେ, ସରକାରର ଯାହା ହଉ ଆମ ଜନ ଜନାର୍ଦ୍ଦନଙ୍କ ପାଇଁ ସବୁ ପ୍ରକାର ସୁବିଧା ରଖିଛି। ସରକାର ଭଲ କରୁଛି, ଯାହା କରୁଛି ଅବିକା ଭଲ ଅଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।